କିଛି ଦେଶୀ ମୁଗ ଡାଲିରୁ ମୁଁ ଏଠି ଭଲ ଭାବେ ରାତି ସାରା ଭିଜେଇଥିଲି, ତାକୁ ଧୋଇ ତାର ଚୋପା ଛଡ଼େଇ ନେଇଛି। ସେଥିରେ ଦେଇଛି ରସୁଣ, ଅଦା, କଞ୍ଚା ଲଙ୍କା ଆଉ ଜିରା। ସବୁ ଜିନିଷ ଦେଲା ପରେ ତାକୁ ଗ୍ରାଇଣ୍ଡର ଜାର୍ ଦେଇଛି ଆଉ ଗୋଟେ ବଡ଼ ଚାମଚରେ ସେଥିରେ ମୁଁ ଗୋଟେ ଚାମଚ ବେସନ ମଧ୍ୟ ଦେଇଛି। ବେସନ ଦେଲା ପରେ ତାକୁ ଅଳ୍ପ ପାଣି ଦେଇ ଚିକଣ ଭାବେ ବାଟିକି ଆମେ ନେଇ ଆସିବା। ଏବେ ଦେଖନ୍ତୁ, ବ୍ୟାଟରଟି ପ୍ରସ୍ତୁତ ହେଇଯାଇଛି। ତାକୁ ଗୋଟେ ବଡ଼ ଜାଗାକୁ ଆମେ ଏବେ କାଢ଼ି ନେବା। ଏଇ ବ୍ୟାଟରଟିକୁ ବେଶୀ ମୋଟା କରିବେନି କି ବେଶୀ ପତଳା ମଧ୍ୟ କରିବେନି। ଅଳ୍ପ ଟିକେ ଖାଇବା ସୋଢ଼ା ଦେବା, ଯେହେତୁ ଏବେ ସାଙ୍ଗେ ସାଙ୍ଗେ କରିବା। ତା ସହିତ ଆବଶ୍ୟକ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଆଉ ତାୱାରେ ଅଳ୍ପ ଟିକେ ତେଲ ଦେଇ ତାକୁ ଏବେ ଭଲ ଭାବରେ ଆମେ କ୍ରିସ୍ପି ଭାବେ କ୍ରିସ୍ପି କରି ଏପଟ ସେପଟ କରି ଭଲ ଭାବେ ଚକୁଳିଟିକୁ ପ୍ରସ୍ତୁତ କରିବା। ଆପଣ ଆକୁ ଚକୁଳି କହିପାରନ୍ତି ବା ମୁଗ ଡାଲିର ଦୋସା ମଧ୍ୟ କହିପାରିବେ। ଏବେ ଦେଖନ୍ତୁ, ଭଲ ଭାବେ ଲାଲ ଲାଲ ହେଇଯାଇଛି। ଗୋଟେ କାଢ଼ି ନେଲି, ସେଇ ପ୍ରୋସେସ୍ରେ ଆଉ ଗୋଟେ ମଧ୍ୟ ବନେଇ ନେଉଛି। ଏବେ ତା ସହିତ କିଛି ଦହି ଖାଇବା ପାଇଁ ରଖିଛି। ଦହିରେ ମଧ୍ୟ ଅଳ୍ପ ଟିକେ ଛୁଙ୍କ ଲଗେଇ ନେଇଛି। ଆପଣ ଚାହିଁଲେ ଦହି ଜାଗାରେ କିଛି ଚଟଣି କରି ୟାକୁ ମଧ୍ୟ ଖାଇପାରିବେ। ଗୋଟେ ଥର ଆପଣ ଏଇ ହେଲ୍ଦି ଆଉ ଟେଷ୍ଟି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ତାୱାରେ ଆଉ ଅଳ୍ପ ଟିକେ ତେଲ ଦେଲି, ତା ସହିତ ଜିରା ଦେଇ ପିଆଜକୁ ଟିକେ ହାଲକା ଭାଜି ନେଲା ପରେ ଆଉ ଯେଉଁ ବ୍ୟାଟର ଥିଲା ତାକୁ ମଧ୍ୟ ଏଇ ପ୍ରୋସେସ୍ରେ ପିଆଜ ଦେଇ ଟିକେ କରିଥିଲି। ଆଉ ପିଆଜ ଦେଇ କଲେ ତା ଟେଷ୍ଟ ମଧ୍ୟ ବହୁତ ଭଲ ଆସେ। ଦେଖନ୍ତୁ, ଆ ସହିତ କିଛି ବି ଆପଣଙ୍କୁ ଦରକାର ପଡ଼ିବନି। ମୁଁ ଏହାକୁ ଖାଲି ସସ୍ ସହିତ।